ସିମ କାର୍ଡ ବିକାଳି ସାବଧାନ। ଦର୍ଶକ ବନ୍ଧୁ, କୌଣସି ପାସପୋର୍ଟ ତିଆରି କରିବା ଆଗରୁ ପୋଲିସ ଭେରିଫିକେସନ ଜରୁରୀ ଥାଏ। ଠିକ୍ ସେମିତି ଏବେ ସିମ କାର୍ଡ ପାଇଁ ବି ପୋଲିସ ଭେରିଫିକେସନ ବାଧ୍ୟତାମୂଳକ ହେବ। ହେଲେ ବ୍ୟକ୍ତିଗତ ସ୍ତରରେ ନୁହେଁ ଦର୍ଶକ ବନ୍ଧୁ, ସିମ କାର୍ଡ ଡିଲରମାନେ ବିନା ପୋଲିସ ଭେରିଫିକେସନରେ ଏବେଠୁ ସିମ୍ ବିକିପାରିବେ ନାହିଁ। ଖାଲି ସେତିକି ନୁହେଁ, ଏକାଥରେ ବହୁ ସଂଖ୍ୟାରେ ସିମ୍ ବିକ୍ରି ଉପରେ ବି ରୋକ ଲଗାଯାଇଛି। ସିମ କାର୍ଡ ଜାଲିଆତି ରୋକିବାକୁ କେନ୍ଦ୍ର ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଦର୍ଶକ ବନ୍ଧୁ, ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଡିଲରମାନେ ସିମ କାର୍ଡ ବିକିବା ବେଳେ ନିୟମ ଆଉ ମାନୁନାହାନ୍ତି। ଏବେ କିନ୍ତୁ ଆଉ ଏମିତି ଚଳିବନି। ବିନା ପୋଲିସ ଭେରିଫିକେସନରେ ସିମ୍ ବିକିଲେ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ଜେଲ୍ ବି ଯିବେ। ସବୁଠୁ ବଡ଼ କଥା ହେଉଛି, 52 ଲକ୍ଷ ସିମ୍ କାର୍ଡକୁ ଡିଆକ୍ଟିଭ୍ କରାଯାଇଛି, ଯାହା ସବୁ ସଞ୍ଚାର ସାଥୀ ପୋର୍ଟାଲ ଜରିଆରେ ଜାଲିଆତି କରି ନିଆଯାଇଥିଲା। 67,000 ଡିଲରଙ୍କୁ ବ୍ଲାକଲିଷ୍ଟରେ କରାଯାଇଛି। ମେ ମାସ ପରଠୁ 300 ସିମ୍ କାର୍ଡ ଡିଲରଙ୍କ ନାଁରେ ଏଫଆଇଆର୍ ଦାୟର ହୋଇଛି। ସେଭଳି ସିମ୍ ବକ୍ସ ଜରିଆରେ ସିମ୍ କାର୍ଡର ଅପବ୍ୟବହାର ଏବଂ ଜାଲିଆତି କରି ଫ୍ରଡ୍ କଲ୍କୁ ଅଟକାଇବା ପାଇଁ ବଲ୍କ କନେକ୍ସନ ଉପରେ ବି ବ୍ୟବସ୍ଥା ଉଚ୍ଛେଦ କରାଯାଇଛି। ବିଜନେସ୍ କର୍ପୋରେଟ୍ ସଂସ୍ଥାଗୁଡ଼ିକ ବହୁ ସଂଖ୍ୟାରେ ସିମ୍ ନେଇପାରିବେ। ଜିଏସ୍ଟି, ପ୍ୟାନ୍, IT ପଞ୍ଜୀକରଣ ଜରିଆରେ ବି ସିମ୍ ନେଇହେବ। ବିଜନେସ୍ କନେକ୍ସନରୁ ସିମ୍ ନେଇଥିବା ବ୍ୟକ୍ତିଙ୍କର କେୱାଇସି ରଖାଯିବ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା, କିନ୍ତୁ କ'ଣ କହିଛନ୍ତି ବିଭାଗୀୟ ମନ୍ତ୍ରୀ ଟିକେ ଶୁଣନ୍ତୁ, ତାପରେ ଆଲୋଚନା କରିବା।
दो बड़े सिग्निफिकेंट चेंजेस, रिफॉर्म्स किए जा रहे हैं। पहला है, पुलिस वेरिफिकेशन मैंडेटरी कर रहे हैं। जो भी डीलर बनेगा, उसका वेरिफिकेशन, बायोमेट्रिक वेरिफिकेशन और पुलिस वेरिफिकेशन मैंडेटरी कर रहे हैं। उन सभी पॉइंट ऑफ सेल के जो डीलर्स हैं, उनका रजिस्ट्रेशन कंपलसरी कर रहे हैं। दूसरा बड़ा रिफॉर्म है कि बहुत सारे लोग बल्क में सिम खरीदते हैं। आप समझो 80% तो उसमें जेन्युइन है, लेकिन जो 20% मिसयूज़ है, वो मिसयूज़ बहुत बड़ा है। उसमें क्या होता था, बल्क कनेक्शन के नाम पे खूब सारे सिम ले लिए और एक डिवाइस होता है सिम बॉक्स, सिम बॉक्स के अंदर एक साथ खूब सारे सिम डाले जाते हैं और उस एक सिम बॉक्स के जरिए से फिर बहुत सारे ऑटोमेटेड कॉल्स होते थे। अच्छी डिटेल्ड एविडेंस, अच्छे से डिटेल स्टडी करने के बाद में ये तय किया गया है कि बल्क कनेक्शन का सिस्टम डिसकंटिन्यू करेंगे, उसकी जगह प्रॉपर बिजनेस कनेक्शन वाला कॉन्सेप्ट लेके आएंगे।
ଶ୍ରୀଯୁକ୍ତ ଅଭିଜିତ ମହନ୍ତ, ସାଇବର ସିକ୍ୟୁରିଟି ଏକ୍ସପର୍ଟ, ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହନ୍ତ, ଆପଣଙ୍କୁ ସ୍ୱାଗତ କରିବି। ଇଏ ସିମ୍ କାର୍ଡ ବିକାଳିମାନଙ୍କ ପାଇଁ ଏହି ନିୟମ ଅଣାଯିବା କେତେ ଜରୁରୀ ଥିଲା?
ପ୍ରଥମେ ନମସ୍କାର ଦର୍ଶକ ବନ୍ଧୁମାନେ। ଏଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଆମ ଡେଲି ଲାଇଫରେ ଏଟା ଏଫେକ୍ଟ କରୁଛୁ। ଆମକୁ ଡେଲି ଗୁଡାଏ କଲ୍ ଆସୁଛି ଏବଂ ସେଇଥିରେ ଗୁଡାଏ ଫ୍ରଡ କଲ୍ ବରଂ ମିଶିଛି, କାହିଁକି ଗୁଡାଏ ସିମ କାର୍ଡ ଲୋକଙ୍କ ପାଖରେ ବିନା କେୱାଇସି ରେ ବି ଆକ୍ସେସ ପାଇଯାଉଛନ୍ତି। ଆଉ ମେନଲି ଡିଲର ମାନଙ୍କୁ ଜଷ୍ଟ ଜଣେ କିଏ କେୱାଇସି ଗୋଟେ ଦେଇଦଉଛି ଆଉ ଷ୍ଟ୍ରିକ୍ଟ ଭେରିଫିକେସନ ହେଉନି। ତ ସେଥିପାଇଁ ଗୁଡାଏ ଲୋକଙ୍କ ପାଖରେ ସିମ କାର୍ଡ ଚାଲିଯାଉଛି। ଆପଣଙ୍କ ବ୍ୟାଙ୍କ ରିଲେଟେଡ ଫ୍ରଡ, ଗୁଡାଏ ଜବ୍ ରିଲେଟେଡ ଫ୍ରଡ ସେଇଥିରୁ ଅରିଜିନେଟ କରୁଛି। ଲୋକମାନେ ବିଭିନ୍ନ ସିମ କାର୍ଡ ନେଇକି ସେମ୍ ଲୋକଙ୍କୁ ଫୋନ କରିକି ସେମାନଙ୍କୁ ଠକଉଛନ୍ତି। ଏମିତି ଅନେକ କେସ୍ ଦେଖାଯାଉଛି। ତ ସେଥିପାଇଁ ଏଇ ଷ୍ଟେପଟା ଆକ୍ଚୁଆଲି ସରକାର ପାଇଁ ଉପକାରୀ, କାହିଁକି ଆମେ ତା ଛଡା ଗୁଡାଏ ଆଡଭର୍ଟାଇଜିଂ କଲ୍ ବି ଥାଉଛି, ଯୋଉଗୁଡା କିଛି କାମ ନୁହଁ। ସେ ସେମ୍ କମ୍ପାନୀରୁ ଆପଣଙ୍କ ଇଭେନ ଫେକ୍ ଲୋନ ପାଇଁ ଫ୍ରଡ କଲ୍ ଆସୁଛି। ସେଗୁଡା ସବୁ ଗୁଡାଏ ହେଉଛି। ତ ଏଟା ବହୁତ ହେଲ୍ପ କରିବ ଲୋକଙ୍କୁ।
ଶ୍ରୀଯୁକ୍ତ ମହନ୍ତ, ଏ ସିମ୍ କାର୍ଡ ଗୁଡ଼ିକୁ ୟୁଜ୍ କରିକି, ତାର ମିସୟୁଜ୍ କରିକି ଲୋକମାନଙ୍କୁ ଯେଉଁ ଠକାଯାଉଛି, ଏଥିରେ କେବଳ ସିମ୍ କାର୍ଡ ଡିଲରମାନଙ୍କର ହାତ ଥାଏ ନା ଆଉ କାହାର ବି ହାତ ଥାଏ?
ତ ଦେଖନ୍ତୁ, ଏଟା ତ କହିହେବନି ଯେ ସବୁ ଡିଲର ହିଁ ଖରାପ ଥିବେ। ସେମିତି ତ କହିହେବନି। ସେଟା ମାନେ ରିଅଲ କଥା ନୁହଁ। କିଛି ଡିଲର୍ସ ମାନେ ସେମିତିଆ କରୁଥିବେ, କିନ୍ତୁ ଡିଲର ମାନେ ଟିକେ ଷ୍ଟ୍ରିକ୍ଟ ନାହାନ୍ତି। ତାଙ୍କ ଯିଏ ବନ୍ଧୁବାନ୍ଧବ କି ଯିଏ ବି ଚିହ୍ନା ଜଣା ଥିବେ ତାଙ୍କୁ, କି କିଏ ବେଶୀ ପଇସା ଦେଇଦେଲା ତାକୁ ଏକା ବେଶୀ ଭେରିଫିକେସନରେ। ତ ସେଇ ଜିନିଷଟା ଷ୍ଟ୍ରିକ୍ଟ ହେବା କଥା। ସୋ ଜରୁରୀ ନୁହଁ ଯେ ସବୁବେଳେ ଡିଲର ମାନେ ଗୋଳମାଳ କରୁଛନ୍ତି। କୌଣସି ଲୋକଙ୍କୁ ଆପଣ ସିମ କାର୍ଡ ଡିଲର କାହାରିକୁ ସିମ କାର୍ଡ ଦେଲା ଆଉ ସିଏ ତାପରେ ନେଇକି ତ କଣ କଲା, ଡିଲର ମାନେ ସେଟା ଜାଣିପାରିବେନି, ତାଙ୍କ ହାତରେ କିଛି ନାହିଁ। କିନ୍ତୁ ଷ୍ଟ୍ରିକ୍ଟଲି ଯଦି ସେଟାକୁ ଫଲୋ କରିବେ ଯେ ଯୋଉ ଲୋକଙ୍କୁ ଦେଉଛନ୍ତି ତା କେୱାଇସି ନେବି ତାକୁ ଦିଆଯାଉଛି, ହେଲେ ସେଇ ଜିନିଷଟା ଆକ୍ଚୁଆଲି ହେଲ୍ପ କରିବ।
ଆଚ୍ଛା, ବର୍ତ୍ତମାନ ଏହି ନିଷ୍ପତ୍ତି ଦ୍ୱାରା ସିମ୍ କାର୍ଡ ଡିଲରମାନେ ଆୱେର ହେବେ ଆପଣଙ୍କୁ ଲାଗୁଛି, ନା 10 ଲକ୍ଷ ଟଙ୍କା ଜରିମାନା ଗଣିବାର ଭୟ ତାଙ୍କ ଭିତରେ ରହିବ ଏବଂ ସେମାନେ ପୋଲିସ ଭେରିଫିକେସନ କରିବାକୁ ଚାହିଁବେ?
ହଁ, ଏଟା ନ୍ୟୁଜଟା ଯଦି ତାଙ୍କୁ ମିଳୁଛି ଆଉ ସେମାନଙ୍କୁ ପ୍ରଥମେ ୱାର୍ଣ୍ଣିଂ ଦିଆଯାଉଛି ଯେ ତୁମ ଯଦି ଭେରିଫାଇଡ ନାହିଁ, ତାପରେ ସେମାନେ ସେଟା ତା ଉପରେ ଆକ୍ସନ ନେବେ ଆଉ KYC verify କରିବେ। ଆଉ ମତେ ଲାଗୁଛି, ମୁଁ ଯାହା ନ୍ୟୁଜରେ ପଢିଛି ଯେ ଡିଲର ମାନଙ୍କୁ ବି ସଫିସିଏଣ୍ଟ ଟାଇମ ମିଳିବ ଏଇ ପ୍ରୋସେସ ଥ୍ରୁରେ ଯିବାକୁ, ତାଙ୍କୁ ସଫିସିଏଣ୍ଟ ଟାଇମ ମିଳିପାରିବ। ତ ତାଙ୍କୁ ଆୱେର ବି ନୋଟିସ ବି ପଠେଇବା କଥା ଯେ ଏମିତିଆ ତୁମେ ପ୍ରିକସନ ନିଅ। ପୁଣି ଯୋଉ ଏୟାରଟେଲ କି ବିଭିନ୍ନ ନେଟୱାର୍କ ପ୍ରୋଭାଇଡର ଅଛନ୍ତି, ସେମାନଙ୍କୁ ବି ଟିକେ ଇନଭଲଭ କରିବା କଥା। ସେମାନେ ବି ଡିଲର ମାନଙ୍କୁ କହିବା କଥା ଯେ ତୁମେ ମାନେ ବିନା KYC ରେ ଦିଅନି, ଯିଏକି ସିମ କାର୍ଡ ସପ୍ଲାୟର, ଆମ ନେଟୱାର୍କ ପ୍ରୋଭାଇଡର ସେମାନେ।
ଶ୍ରୀଯୁକ୍ତ ମହନ୍ତ, ଖାସ କରିକି ସିମ୍ କାର୍ଡ ଗୁଡ଼ିକୁ ଜାଲିଆତି କରି ବିକିବାରେ କୌଣସି ଶକ୍ତ କଟକଣା ନଥିଲା କି, ଯେଉଁଥିପାଇଁ ବାରମ୍ବାର ଏମିତି ଇନସିଡେଣ୍ଟ ସବୁ ସାମ୍ନାକୁ ଆସୁଥିଲା, ଲୋକମାନେ ଠକାମିର ଶିକାର ହେଉଥିଲେ? ଏବେ ସରକାର ଚାହୁଁଛନ୍ତି ଏ ନିୟମ କାନୁନରେ ପରିବର୍ତ୍ତନ ଆଣିବାକୁ।
ଦେଖନ୍ତୁ, ନିୟମ ତ ସବୁ ଜିନିଷ ପାଇଁ ଅଛି, KYC କରିବ, ଏଗୁଡ଼ା ସବୁ ଅଛି, କିନ୍ତୁ ଷ୍ଟ୍ରିକ୍ଟ ନାହିଁ ଆଉ ଲୋକମାନେ ବିଭିନ୍ନ ତରିକାରେ ସେଟାକୁ ବାଇପାସ୍ କରି ଯାଉଛନ୍ତି। ମତେ ନିୟମ ଗୁଡା କୋଉଗୁଡା ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ମିନିମମ୍ ଏତିକିଟା ଜଣା ଅଛି ଯେ KYC ସବୁ ମୋବାଇଲ ଆପଣଙ୍କୁ ଯେତିକି ସିମ କାର୍ଡ ନେଉଛନ୍ତି, ତ KYC ଇଏ କରିବାଟା, KYC provide କରିବାଟା ବହୁତ ଜରୁରୀ। କିନ୍ତୁ ସେଟା କେତେ ଷ୍ଟ୍ରିକ୍ଟଲି ଫଲୋ ହଉଥିଲା ସେଇଟା ଜଣା ନାହିଁ। ତ ଏଇଥି ଏଇ ଯୋଉ ସରକାର ଷ୍ଟେପ ଉଠେଇଛନ୍ତି, ଏଇଥିରେ ଟିକେ ଷ୍ଟ୍ରିକ୍ଟଲି ଫଲୋ ଅପ୍ ହେବ। ନିୟମ ତ ଆମ ସବୁ ଅଛି, ଆମ ଟ୍ରାଫିକ ରୁଲ ବି ନିୟମ ଅଛି, କିନ୍ତୁ ଲୋକ ମାନୁଛନ୍ତି କି, ସେଇ ଜିନିଷଟା ରହିଲା। ତ ସେଟା ଷ୍ଟ୍ରିକ୍ଟ ଟିକେ କରିବାକୁ ପଡିବ।
ଶ୍ରୀଯୁକ୍ତ ମହନ୍ତ, ଏଠି କୁହାଯାଉଛି ଏକାଥରକେ ବହୁ ସଂଖ୍ୟାରେ ଡିଲରମାନେ ସିମ୍ କିଣିପାରିବେ ନାହିଁ। ଏହାର ମାନେ ଏଇଆ କି ନିର୍ଦ୍ଦିଷ୍ଟ କେତେ ସଂଖ୍ୟା ରହିବ, ଯାହାର ଲିମିଟେସନ ଭିତରେ ହିଁ ସେମାନେ ସିମ୍ କିଣିପାରିବେ?
ଆଜ୍ଞା, ହଁ, ସେମାନେ ତ କିଛି ଲିମିଟ ରଖିଛନ୍ତି ବୋଧେ ଡିଲରର ସାଇଜ କି କୋଉ ଏରିଆ ନେଇକି। ମତେ ସେଟା ଡିଟେଲ୍ସ ଟା ଜଣା ନାହିଁ, କିନ୍ତୁ ହେଇପାରେ ଯେ ସେଟା ଏରିଆ ନେଇକି ଥାଇପାରେ। ଯେମିତି ଆପଣ ଗୋଟେ ରୁରାଲ ଏରିଆରେ ଥାଉଛି, ଆପଣ କେମିତିଆ, ଅର୍ବାନ ଏରିଆରେ କେମିତିଆ ଥାଉଛି, ପପୁଲେସନ ନେଇକି ହୁଏତ ତାଙ୍କୁ ଡିଷ୍ଟ୍ରିବ୍ୟୁସନ ହେଇପାରେ କି ମାସରେ କେତେ କେତେ ଗୁଡା ସିମ୍ ବିକ୍ରି ହେଉଛି, ସେଇ ନେଇକି ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ କରାଯାଇପାରେ। ତ ସେଟା ମତେ କ୍ଲିୟର ଆଇଡିଆ ନାହିଁ ତା ବିଷୟରେ ଏଟା।
ଶ୍ରୀଯୁକ୍ତ ମହନ୍ତ, ଏକଥା ବି କୁହାଯାଉଛି ବିଜନେସ୍ କର୍ପୋରେଟ ସଂସ୍ଥାଗୁଡ଼ିକ ବହୁ ସଂଖ୍ୟାରେ ସିମ୍ ଏକାଥରକେ ନେଇପାରିବେ, କିନ୍ତୁ ତା ପଛରେ ବି ଗୋଟେ ବଡ଼ ଦିଗ ରହିଛି। GST, PAN, IT ପଞ୍ଜୀକରଣ ପରେ ପରେ, ରେଜିଷ୍ଟ୍ରେସନ ପରେ ପରେ ହିଁ ସେମାନେ ଏକାଧିକ ସିମ୍ ଏକା ସାଙ୍ଗରେ ଉଠାଇ ପାରିବେ।
ଆଜ୍ଞା ହଁ, ଏଇ ନିୟମଟା ବି କାମରେ ଆସିବ, କାହିଁକି ଏମିତି ଗୁଡା ଦେଖାଯାଉଛି ଯେ ଲୋକମାନେ ଫେକ୍ କଲ୍ ସେଣ୍ଟର ତିଆରି କରୁଛନ୍ତି ଜଷ୍ଟ ସାଇବର ଫ୍ରଡ ପାଇଁ। ଏମିତି ଗୁଡାଏ ଇଣ୍ଟରନେଟରେ ଏକ୍ସପୋଜ ହେଇଛି କଲ୍ ସେଣ୍ଟର। ଲୋକମାନେ ଯେମିତି ସାଇବର ସିକ୍ୟୁରିଟି କମ୍ୟୁନିଟିରେ ଲୋକମାନେ ଏକ୍ସପୋଜ କରୁଛନ୍ତି, ଏମିତି ଗୁଡାଏ ଫେକ୍ କଲ୍ ସେଣ୍ଟର ଏକ୍ସପୋଜ କରୁଛନ୍ତି, ଯିଏକି ଗୁଡାଏ ସିମ କାର୍ଡ ନେଇକି ଦୁର୍ବ୍ୟବହାର କରିଛନ୍ତି।
ଏହି ନିଷ୍ପତ୍ତି ପରେ ଅଭିଜିତ ବାବୁ, ଏ ଆଶା ଆମେ କରିପାରିବା କି ସିମ୍ କାର୍ଡ ଦ୍ୱାରା ଯେଉଁ ସବୁ ଫ୍ରଡ୍ ହେଉଛି ବା ଜାଲିଆତି ହେଉଛି ବା କାହାକୁ ଠକାଯାଉଛି, ଅନ୍ତତଃ ଏହା ପରେ ଏମିତି ଘଟଣା ଆଉ ଅଧିକ ସାମ୍ନାକୁ ଆସିବ ନାହିଁ?
ଏଥିରେ କିଛି ତ ଲିମିଟ ହେବ, କିନ୍ତୁ ଯିଏ ଚୋର ଥାଏ କି ଯିଏ ଫ୍ରଡ ଲୋକ ଥାନ୍ତି, ସେମାନେ ସବୁବେଳେ କିଛି ନା କିଛି ତରିକା କାଢି ନିଅନ୍ତି ବିଭିନ୍ନ ଫ୍ରଡ କରିବା ପାଇଁ। ତ ଏଟା 100% ତ କିଛି ବି ଜିନିଷ ଅଟକେଇ ପାରିବା ମୁସ୍କିଲ, କିନ୍ତୁ କିଛିଟା ଲିମିଟ ହେବ। ଏଟା ଯୋଉ ଜିନିଷଟା ସହଜରେ ହଉଥିଲା, ସେଇ ଜିନିଷଟା ବହୁତ ମୁସ୍କିଲରେ ହେବ। ତ ସେଥିପାଇଁ ଟିକେ ତ କମିବ।
ଠିକ, ଧନ୍ୟବାଦ ଅଭିଜିତ ବାବୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅଭିଜିତ ମହାନ୍ତ, ସାଇବର ସିକ୍ୟୁରିଟି ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।